ଦିନକ ପରେ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ଜୟନ୍ତୀ। କଟକସ୍ଥିତ ନେତାଜୀଙ୍କ ଜନ୍ମସ୍ଥାନରେ ପାଳନ ହେବାକୁ ଥିବା ରାଜ୍ୟସ୍ତରୀୟ ଉତ୍ସବରେ ଯୋଗଦେବେ ମୁଖ୍ୟମନ୍ତ୍ରୀ। ଉତ୍ସବ ପୂର୍ବରୁ ପ୍ରସ୍ତୁତିର ସମୀକ୍ଷା କରିଛନ୍ତି ଜିଲ୍ଲାପାଳ, ସଂସ୍କୃତି ନିର୍ଦ୍ଦେଶକ ଓ ପୋଲିସ କମିଶନର।
ଆସନ୍ତା 23ରେ ନେତାଜୀ ସୁଭାଷ ବୋଷଙ୍କ ଜୟନ୍ତୀ। ଚଳଚଞ୍ଚଳ କଟକ ଓଡ଼ିଆ ବଜାରରେ ଥିବା ନେତାଜୀଙ୍କ ଜନ୍ମସ୍ଥାନ। ନେତାଜୀ ଜୟନ୍ତୀ ପାଳନ ପାଇଁ ତ୍ୱରାନ୍ୱିତ ହୋଇଛି ପ୍ରସ୍ତୁତି। ଏହି ରାଜ୍ୟସ୍ତରୀୟ ନେତାଜୀ ଜୟନ୍ତୀ ଉତ୍ସବରେ ଯୋଗଦେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରସ୍ତୁତିର ସମୀକ୍ଷା କରିଛନ୍ତି ଜିଲ୍ଲାପାଳ, ସଂସ୍କୃତି ନିର୍ଦ୍ଦେଶକ।
ନେତାଜୀ ସୁଭାଷ ବୋଷଙ୍କର ଜୟନ୍ତୀ ଉପଲକ୍ଷେ 23 ଜାନୁଆରୀ ଦିନ କିଛି କାର୍ଯ୍ୟକ୍ରମ ହେବାକୁ ଯାଉଛି କଟକରେ। ଆମେ ସେଇଥିପାଇଁ ସବୁ ବିଭିନ୍ନ ସ୍ଥାନ ପରିଦର୍ଶନ କରୁଛୁ ଏବଂ ନେତାଜୀ ମ୍ୟୁଜିୟମରେ ଗାର୍ଲାଣ୍ଡିଂ ହେବ।
ପୋଲିସ କମିଶନର ଓ କଟକ ଡିସିପି ମଧ୍ୟ ନେତାଜୀଙ୍କ ଜନ୍ମସ୍ଥାନରେ ସୁରକ୍ଷା ବ୍ୟବସ୍ଥାର ତଦାରଖ କରିଛନ୍ତି। ମୁଖ୍ୟମନ୍ତ୍ରୀ ହେଲିକପ୍ଟରରେ ଆସି କଟକରେ ଓହ୍ଲାଇ ସଡ଼କ ପଥରେ ନେତାଜୀଙ୍କ ଜନ୍ମସ୍ଥାନକୁ ଆସିବାର କାର୍ଯ୍ୟକ୍ରମ ରହିଛି। ତେଣୁ ପୁରା ରାସ୍ତାରେ ସୁରକ୍ଷା ବ୍ୟବସ୍ଥାର ତଦାରଖ କରିଛନ୍ତି ଡିସିପି। ନେତାଜୀଙ୍କ ଜୟନ୍ତୀ ଦିନ ସକାଳ 10:30ରେ ମୁଖ୍ୟମନ୍ତ୍ରୀ କଟକରେ ପହଞ୍ଚିବାର କାର୍ଯ୍ୟକ୍ରମ ରହିଥିବା ସଂସ୍କୃତି ନିର୍ଦ୍ଦେଶକ ସୂଚନା ଦେଇଛନ୍ତି। ଭିଆଇପି ଗସ୍ତ ସମୟରେ ସଂଗ୍ରହାଳୟ ଭିତରକୁ ସର୍ବସାଧାରଣଙ୍କ ପ୍ରବେଶ ଉପରେ କଟକଣା ଲାଗୁ କରାଯାଇଛି।
ଜନ୍ମପୀଠ ପୁରା ପ୍ରସ୍ତୁତ ହେଇକି ରହିଛି। ସଂସ୍କୃତି ବିଭାଗ ତରଫରୁ ଏବଂ ଜିଲ୍ଲା ପ୍ରଶାସନ ତରଫରୁ ସବୁ ପ୍ରକାରର ପ୍ରସ୍ତୁତି କରାହେଇଛି। ଏଠି ସେଦିନ ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିବେ, 10:30ରୁ 10:45 ଭିତରେ ପହଞ୍ଚିବେ ଏବଂ ଏଠି ମାଲ୍ୟାର୍ପଣ କଲା ପରେ ଏଠି ଜାତୀୟ ପତାକା ଉତ୍ତୋଳନ କରିବେ। ତାପରେ ଏଠି ଗୋଟେ ସାଉଥ୍ ସେଣ୍ଟ୍ରାଲ ଜୋନ୍ ତରଫରୁ, କଲଚରାଲ ସେଣ୍ଟର ତରଫରୁ ଏଠି ଗୋଟେ କଲଚରାଲ ଏକ୍ସଚେଞ୍ଜ ପ୍ରୋଗ୍ରାମ କରାହେଇଛି ଓଡ଼ିଶା ଏବଂ ମହାରାଷ୍ଟ୍ର ଭିତରେ। ସେମାନେ ପିଲାମାନେ ନେତାଜୀଙ୍କ ଜୀବନୀ ଏବଂ ତାଙ୍କର ଅନ୍ୟାନ୍ୟ ଆଦର୍ଶକୁ ନେଇକରି ପ୍ରଦର୍ଶନ କରିବେ।
ନେତାଜୀ ଜୟନ୍ତୀରେ ଚଳିତ ବର୍ଷ ନୂଆ କରି ନେତାଜୀଙ୍କ ପରିବାରର କିଛି ବିରଳ ଫଟୋ ଓ ନେତାଜୀଙ୍କ ସମ୍ପର୍କିତ କିଛି ବହି ଗ୍ୟାଲେରୀରେ ପ୍ରଦର୍ଶିତ ହେବ। କଟକରୁ ଦେବବ୍ରତ ସ୍ୱାଇଁଙ୍କ ସହ ଦୀପକ ଷଡ଼ଙ୍ଗୀଙ୍କ ରିପୋର୍ଟ, ନ୍ୟୁଜ୍ 7।